ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ବସା ଦହି। ବସା ଦହିର ରେସିପିଟି ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବାକୁ ଯାଉଛି। ଆପଣ ଆକୁ ଦେଖିପାରୁଥିବେ କେତେ ପ୍ରପରଲି ଏଇଟା ବସିଛି, ଆଉ ଯଦି ଆମେ ସ୍ପୁନରେ ଆକୁ ବାହାର କରୁଛେ ଏଇଟା ପିସ୍ରେ ବାହାରୁଛି। ସାଧାରଣତଃ ଘରେ ଦହି ବସେଇଲା ବେଳେ କେତେବେଳେ ସେଇଟା ଖଟା ହେଇଯାଇଥାଏ ତ କେତେବେଳେ ପାଣି ଫାଟି ଯାଇଥାଏ। କିନ୍ତୁ ଆଜି ଏଇ ଯେଉଁ ରେସିପିରେ ମୁଁ ଆପଣଙ୍କୁ କେତେଟା ଟିପ୍ସ ଏମିତି ବତେଇବି ଯେଉଁଟାକି ଆପଣ ଘରେ ବି ଦୋକାନ ପରିକା ଦହି ବନେଇକି ତିଆରି କରିପାରିବେ। ଗୋଟେ ସ୍ପୁନ୍ ଦହିକୁ ମୁଁ ଯେଉଁ ନେଇଯାଇଛି ଏଇ ଯେଉଁ ଜାଗାଟିରେ, ତାକୁ ଯଦି ଆମେ ସ୍ପୁନ୍ରେ ନେଉଛେ ଆପଣ ଦେଖିପାରୁଥିବେ ସେଇଟା ପୁରା ପିସ୍ ହେଇକି ଯାଉଛି। ଚାଲନ୍ତୁ ରେସିପି ଏବେ ଆରମ୍ଭ କରିବା। 1 ଲିଟର କ୍ଷୀରରେ ଆମେ ଦହି କରିବା। 1 ଲିଟର କ୍ଷୀରକୁ ମୁଁ କିଛି ସମୟ ପୂର୍ବରୁ ଗରମ କରିଛି। କ୍ଷୀରଟି ଏବେ ଫୁଟିବା ଷ୍ଟାର୍ଟ ହେଲାଣି। କ୍ରିମି ମିଲ୍କ ହେଉ ଅଥବା ଗାଈର କ୍ଷୀର ହେଉ, ଦୁଇଟା ଜାଗାରେ ପାଣିର ଅଂଶ ଅଧିକା ଥାଏ। ଗାଈ କ୍ଷୀରରେ ଆହୁରି ଅଧିକା ଥାଏ ପାଣିର ଅଂଶ, ଯେଉଁଟାକି ମଇଁଷି କ୍ଷୀରରେ ନଥାଏ। ଆଉ ଆମେ ଯାହାଠାରୁ କ୍ଷୀରଟା କିଣୁ ସେମାନେ ବି ସେଥିରେ କିଛି ପରିମାଣରେ ପାଣି ମିକ୍ସ କରି ଦିଅନ୍ତି। ପୁଣି ଥରେ କିଛି ଲୋକ ଅଛନ୍ତି ଯେଉଁମାନେ କି ଘରେ ବି ସେଥିରେ କିଛି ପରିମାଣରେ ପାଣି ମିକ୍ସ କରନ୍ତି, ଯେଉଁଥିପାଇଁ କି କ୍ଷୀରଟା ପୁରା ପାଣିଆ ହେଇଯାଏ ଆଉ ସେଥିରେ ଭଲ କି ଦହି ହୁଏନି। ବର୍ତ୍ତମାନ କ୍ଷୀରଟା ଫୁଟିବା ଆରମ୍ଭ କଲାଣି। କ୍ଷୀର ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ ତାକୁ ମଝିରେ ମଝିରେ ଗୋଳେଇ ନେଇ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ମଝିରେ ମଝିରେ ଗୋଳେଇବା ଏଇଥିପାଇଁ ଯେ ତା ଉପରେ ସର ବସିଗଲେ ଦହିଟା ଭଲ ହେବ ନାହିଁ। ଯଦି ଆମେ ଏପରି ଗୋଳେଇ ନେଉଥିବା ମଝିରେ ମଝିରେ, ସରଟା ଉପରେ ବସିବନି। ଯେଉଁ କ୍ଷୀରରେ ଦହି ଆପଣ ବସେଇବାକୁ ଚାହୁଁଥିବେ ସେଥିରେ ବିଲକୁଲ ବି ଘରେ ପାଣି ମିଶାଇବେନି, ନହେଲେ କ୍ଷୀରଟା ବହୁତ ପାଣି ହେଲେ ଦହିଟା ବି ପାଣି ଫାଟିଯିବ। କ୍ଷୀରଟା ଫୁଟିବାର 10 ମିନିଟ୍ ହେଇସାରିଲାଣି। ଆଉ ଏଇ ଯେଉଁ ଜାଗାଟାରେ ଆମେ କ୍ଷୀର ଗରମ କରିବାକୁ ରଖିଥିଲେ ଆପଣ ଦେଖିପାରୁଥିବେ 2 ଆଙ୍ଗୁଳୁ କମ୍ ହେଇସାରିଲାଣି କ୍ଷୀରଟା ଫୁଟିକି। ଆଉ ଆକୁ ଫୁଟେଇବା ଦରକାର ନାହିଁ। ଫ୍ଲେମ୍କୁ ଏବେ ଆମେ ବନ୍ଦ କରିବା ଆଉ ଆକୁ ଥଣ୍ଡା କରିବା। ଯେତେବେଳେ ଟିକେ ଉଷୁମ ଥିବ କ୍ଷୀର ସେତେବେଳେ ଆକୁ ଆମେ ଦହି ପକାଇବା ଆଉ ମଝିରେ ମଝିରେ ଏହିପରି ଗୋଳେଇ ଗୋଳେଇ ୟାକୁ ଥଣ୍ଡା କରିବା, ନହେଲେ ଆ ଉପରେ ସର ବସିଯିବ। କ୍ଷୀରଟା ଏବେ ହାଲକା ଉଷୁମ ଅଛି। ଦହି ପାଇଁକି ଯେଉଁ କ୍ଷୀରଟା ବ୍ୟବହାର କରିବେ ତାକୁ ବିଲକୁଲ ଥଣ୍ଡା କରିବେନି, ଟିକେ ଉଷୁମ ଥିବା ଦରକାର। ଆଙ୍ଗୁଠିକୁ ଯଦି ଆମେ ବୁଡ଼େଇକି ଦେଖିବା ସେଇଟା ହାଲକା ଉଷୁମ ଯେମିତି ଲାଗୁଥିବ। କ୍ଷୀର ଯଦି ଅଧିକା ଗରମ ହେଇଯିବ ତାହେଲେ ଦହି ପକାଇଲା ପରେ ଦହିଟା ଖଟା ହେଇଯିବ ଆଉ ପାଣି ଫାଟିଯିବ, ନହେଲେ କ୍ଷୀରଟା ଯଦି ଥଣ୍ଡା ହେଇଥିବ ଦହିଟା ବସିବନି। ଯେତେ ସମୟ ବି ଆପଣ ବାହାରେ ରଖନ୍ତୁ ସେଇଟା ନ ବସିକି ଗନ୍ଧେଇଯିବ। ସେଥିପାଇଁ ଦହି ପକାଉଥିବା କ୍ଷୀରଟି ଉଷୁମ ରହିବା ନିହାତି ଦରକାର। ଏଠି ମୁଁ ନେଇଯାଇଛି 1.5 ଚାମଚ ବିନା ଖଟାବାଲା ଦହି। ଯେଉଁ ଦହିଟାକୁ ଆମେ ବ୍ୟବହାର କରିବା ଦହି ପକାଇବା ପାଇଁ ସେଇଟା ଖଟା ନ ହେଇଥିଲେ ବହୁତ ଭଲ। 1 ଲିଟର କ୍ଷୀର ପାଇଁ 1.5 ଚାମଚ ଦହି ନେଇ ତାକୁ ଆମେ ଫେଣ୍ଟି ଦେବା। ଦହିକୁ ଫେଣ୍ଟିବା ଦ୍ୱାରା ତା ଦେହରେ ଯେଉଁ ଖଣ୍ଡ ଖଣ୍ଡ ଅଂଶ ଗୁଡ଼ାକ ଥାଏ ସେଇଟା ପୁରା ମିକ୍ସ ହେଇକି ଯେମିତି ଚିକଣ ହେଇଯିବ। ଏବେ ଆମେ ଦହିରେ ଉଷୁମ କ୍ଷୀରରୁ 3-4 ଚାମଚ ମିଶାଇବା। ଦହିଟା ବହୁତ ଗାଢ଼ା ହେଇଥାଏ, ଉଷୁମ କ୍ଷୀରଟା ମିଶାଇବା ଦ୍ୱାରା ସେଇଟା ଟିକେ ପତଳା ହେଇଯିବ। ଯେତେବେଳେ ତାକୁ କ୍ଷୀରରେ ଆମେ ମିକ୍ସ କରିବା କ୍ଷୀରରେ ସେଇଟା ଭଲସେ ମିକ୍ସ ହେଇଯିବ। ପୁଣି ଥରେ ଦହି ଆଉ କ୍ଷୀରକୁ ଭଲରେ ମିକ୍ସ କରିନେବା। ଏବେ ଆମେ ଉଷୁମ କ୍ଷୀରଟାକୁ ନେଇଯିବା, ସେଥିରେ ଦହି ଆଉ କ୍ଷୀରର ମିକ୍ସକୁ ଢାଳିବା। ନର୍ମାଲି ଆମ ଓଡ଼ିଆ ଘରମାନଙ୍କରେ କହନ୍ତି ଯେ ଦହିକୁ ବିଲକୁଲ ହଲେଇବନି, ନହେଲେ ଦହିଟା ଠିକ୍ସେ ବସିବନି। ସେଇଟା ଜମାରୁ ନୁହଁ। ଏଇ ଟାଇମ୍ରେ ଆମେ ଦହି ଆଉ କ୍ଷୀରକୁ ଭଲରେ ଗୋଳେଇ ନେବା ଯେମିତିକି ଦହିଟା ପ୍ରପରଲି ବସିବ। ହଁ, ଦହିଟା ବସେଇଲା ପରେ ସେ ଜାଗାଟିକୁ ବିଲକୁଲ ହଲେଇବାନି। 20-25 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ଆକୁ ଗୋଳେଇ ନେଲି। ଦହିକୁ ବସେଇବା ପାଇଁ ଏ ଜାଗାଟିର ମୁଁ ବ୍ୟବହାର କରିବି। ଆପଣ କେଉଁ ବି ଜାଗାରେ ଦହିକୁ ବସେଇ ପାରିବେ, କିନ୍ତୁ ପୂର୍ବରୁ ଯେଉଁ ପ୍ରୋସେସ୍ ମୁଁ କହିଲି ସେଇ ପ୍ରୋସେସ୍ଟା କରିସାରିଲା ପରେ ଦହିକୁ ବସେଇବେ। ଏଥିରେ ଆମେ ଦହି ଆଉ କ୍ଷୀରର ମିକ୍ସକୁ ଢାଳିଦେବା। କେଉଁ ବି ଗୋଟେ ଉଷୁମ ଜାଗାରେ ଦହିକୁ ଆମେ ବସେଇବା ପାଇଁ ରଖିବା। ବାହାରେ ୟା ଥଣ୍ଡା ଜାଗାରେ ଫ୍ୟାନ୍ ତଳେ ଆପଣ କେବେ ବି ଦହିକୁ ବସେଇବା ପାଇଁ ରଖିବେନି। କୌଣସି ଜାଗାରେ ଯେଉଁଠିକି ପବନ ବେଶୀ ନ ଆସୁଥିବ ସେପରି ଜାଗାରେ ରଖିବେ, ନହେଲେ ୟାକୁ କଭର କରିକି ଆ ଉପରେ ଗୋଟେ ଟର୍କିସ୍ ଟାଉଲ୍ ଘୋଡ଼େଇ ଦେବେ। ମୁଁ ଆକୁ ମାଇକ୍ରୋୱେଭ୍ ଭିତରେ ରଖିଦେବି। ମାଇକ୍ରୋୱେଭ୍କୁ ଚଲେଇବା ଦରକାର ନାହିଁ, ସେମିତି ରଖିକି ବନ୍ଦ କରିବି 6ରୁ 7 ଘଣ୍ଟା ପାଇଁ। 7 ଘଣ୍ଟା ପରେ ମୁଁ ମାଇକ୍ରୋୱେଭ୍ ଭିତରୁ ଦହିଟାକୁ ବାହାର କରି ଆଣିଛି। ଏବେ ଆମେ ଚେକ୍ କରିବା। ଦହିଟା ଭଲରେ ବସିଯାଇଛି, ଆପଣ ଦେଖିପାରୁଥିବେ। ଜାଗାଟାକୁ ଯଦି ଆମେ ହଲଉଛେ ଦହିଟା ବିଲକୁଲ ବି ହଲୁନି କି ତଳେ ପଡ଼ୁନି। 1 ଲିଟର କ୍ଷୀରରେ ମୁଁ 1.5 ଚାମଚ ଫ୍ରେଶ୍ ଦହି ବ୍ୟବହାର କରିଥିବାରୁ ଆଉ ଉଷୁମ କ୍ଷୀରରେ ପକାଇଥିବାରୁ ଦହିକୁ ଏପରି ଭଲରେ ଦହିଟା ବସିଛି। ଗୋଟେ ସ୍ପୁନ୍ ବାହାର କରି ଚେକ୍ କରିବା। ଆପଣ ଦେଖିପାରୁଥିବେ ଦହିଟା ପୁରା ପିସେସ୍ରେ ବାହାରୁଛି।
ଆପଣ ବି ଥରେ ସେମ୍ ପ୍ରୋସେସ୍ରେ ଘରେ ଦହିକୁ ବସେଇ ଦେଖନ୍ତୁ, ବହୁତ ବଢ଼ିଆରେ ବନିକି ତିଆରି ହେବ। ଏହି ପ୍ରକାର ବହୁତ ୟୁଜଫୁଲ୍ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିବା ଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ରୂପରେ ଆପଣଙ୍କ ପାଖରେ ପହଞ୍ଚିଯିବ।